ମୁଁ ରିପ୍ସା, ମୋ ରିପ୍ସା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଆଇଟମଟେ ପ୍ରସ୍ତୁତ କରିବି, ଯାହା ହେଲା ଡ୍ରାଏ ଫିସ୍, ଯାହାକୁ ଆମେ ଓଡ଼ିଆରେ କହିଥାଉ ଶୁଖୁଆ। ଶୁଖୁଆରେ ତିଆରି ଗୋଟେ ଆଇଟମଟେ ପ୍ରସ୍ତୁତ କରିବି, କିଛି ନୂଆ ଷ୍ଟାଇଲର ପ୍ରସ୍ତୁତ କରିବି। ଯଦି ଆପଣମାନଙ୍କୁ ଏଇ ଆଇଟମଟି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓସ୍କୁ ଲାଇକ୍ କରିଦେବେ, ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦେବେ ଆଉ କିଛି କମେଣ୍ଟ ବି ଦେବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓକୁ ଟିକେ ବି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାକି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ସେଇ ଆଇଟମ୍ ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ଅଛି। ଦେଖନ୍ତୁ, ପିକ୍ଚରରୁ ଆପଣ ଦେଖିକି ଜାଣିପାରୁଥିବେ ସେ ଆଇଟମ୍ଟି କେତେ ଟେଷ୍ଟି ବନିଥିବ। ଦେଖନ୍ତୁ, ଏଇ ଆଇଟମ୍ ପାଇଁ ପ୍ରସ୍ତୁତ କରିବା ପାଇଁ ଜିନିଷ ଦରକାର ଅଛି, ସେଗୁଡ଼ିକ ହେଲା କିଛି ଡ୍ରାଏ ଫିସ୍, ଆଉ କିଛି ଲୁଣ, କିଛି ସୋରିଷ, ଅଦା ରସୁଣ ପେଷ୍ଟ, ଆଉ କିଛି ଚିନି, କିଛି ଭୃସଙ୍ଗ ପତ୍ର, କିଛି ସୋରିଷ, କିଛି ଲଙ୍କା ଗୁଣ୍ଡ, ଆଉ କିଛି ପାନମଧୁରୀ, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆଉ କିଛି ଗରମ ମସଲା, ଆଉ କିଛି ତେନ୍ତୁଳି, ଆଉ କିଛି ତେଲ, ଆଉ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିକି ଆଗରୁ କାଟିକି ରଖିଛି। ଆଉ କିଛି ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି, ମୁଁ 2ଟା ବଡ଼ ଆଳୁକୁ ଲମ୍ବା ଲମ୍ବା କରି କାଟି ଦେଇଛି, ଧୋଇକି ରଖିଦେଇଛି। ଆଉ କିଛି ବାଇଗଣକୁ ମଧ୍ୟ ଲମ୍ବା ଲମ୍ବା କରି କାଟିକି ଧୋଇକି ରଖିଛି। ଆଉ କିଛି ଟମାଟୋ ମଧ୍ୟ ଛୋଟ ଛୋଟ କାଟି ଦେଇଛି। ଆଉ 2ଟା ଲଙ୍କା 2 ଫାଳ କରିକି କାଟି ଦେଇଛି। ଚାଲନ୍ତୁ ଫାଷ୍ଟ ଆମେ ଦେଖିବା ଶୁଖୁଆକୁ ଧୋଇ ଶୁଖୁଆକୁ ଫାଷ୍ଟ ଆମେ ଭାଜିଦେବା। ଗୋଟେ ଗ୍ୟାସରେ କଡ଼େଇ ନେବା, ସେଥିରେ ସେ ଶୁଖୁଆକୁ ନେଇ ଶୁଖୁଆକୁ ଟିକେ ଭାଜିଦେବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ପ୍ରାୟ 1ରୁ 2 ମିନିଟ୍ ଭିତରେ କଡ଼େଇ ଗରମ ହେଇଯାଏ। ତାପରେ କଡ଼େଇ ଗରମ ହେଇଗଲାଣି, କଡ଼େଇ ସେଥିରେ ସେଇ ଶୁଖୁଆକୁ ଭାଜିବା। 1ରୁ 2 ମିନିଟ୍ ଭାଜିବା। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶୁଖୁଆ ଅଲରେଡ଼ି ଭାଜି ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଇ ଭଜା ଶୁଖୁଆକୁ ପାଣିରେ ଭଲସେ ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ ଭଲସେ ଧୋଇ ସାରିଛି। ତାପରେ ସେଇ କଡ଼େଇକୁ ଧୋଇକି ପୁଣି ଥରେ ନେବା ଆଉ ପୁଣି ଥରେ ଗ୍ୟାସକୁ ଅନ୍ କରିଦେବା। ତାପରେ କଡ଼େଇ ଗରମ ହେଲା ପରେ ସେଥିରେ କିଛି ଆଗରୁ ରଖିଥିବା 2 ଟେବୁଲ୍ ସ୍ପୁନ୍ ତେଲ ନେବା। ତାପରେ ତେଲ ଗରମ ହେଲା ଯାଏଁ ୱେଟ୍ କରିବା। ଦେଖନ୍ତୁ, ତେଲ ଗରମ ହୋଇସାରିଛି। ତାପରେ ଆମେ ସେଥିରେ କିଛି ଚିନି ନେବା। ଚିନି ଲାଲ ହେଲା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଚିନି ଲାଲ ହେଇଯାଇଛି। ଚିନିଟା ଆମେ ନେଲେ କାହିଁକି ନା ଆମର ତରକାରୀର ସ୍ୱାଦ ତାର ଆସିଥାଏ। ଦେଖନ୍ତୁ, ତାପରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ ନେବା ଆଉ ହାଫ୍ ଟି ସ୍ପୁନ୍ ପାନମଧୁରୀ ନେବା। ସୋରିଷ, ପାନମଧୁରୀ, ସୋରିଷ ଫୁଟିଗଲା ପରେ ପାନମଧୁରୀ ବି ଗରମ, ସେଥି ଭିତରେ ପାନମଧୁରୀ ଗରମ ହେଇଯାଇଥିବ। ତାପରେ ଆମେ ରଖିଥିବା ପିଆଜ କଟା ପିଆଜକୁ ନେବା ଆଉ 2ଟା ଲଙ୍କା ମଧ୍ୟ ନେବା। ଦେଖନ୍ତୁ, ଲଙ୍କା ଭାଜି ହେଇଗଲା ପରେ ସେଥିରେ ଆମେ କଟା ପିଆଜକୁ ଆଡ଼୍ କରିବା। ପିଆଜ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ପିଆଜକୁ ଟିକେ ଲାଲ ହେଲା ଯାଏଁ ଭାଜିବା।
ଦେଖନ୍ତୁ, ପିଆଜ ଲାଲ ହେଇସାରିଛି। ସେଥିରେ ଆମେ ରଖିଥିବା କଟା ଟମାଟୋକୁ ଏଡ଼୍ କରିବା। ଟମାଟୋକୁ ଭଲ ଭାବେ ଭାଜି ନେବା। ସେଥିରେ ଆମେ ରଖିଥିବା କିଛି ମସଲାକୁ ଏଡ଼୍ କରିବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତାପରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ସବଜି ମସଲା, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ। ତାପରେ ଆମେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଲଙ୍କା ଗୁଣ୍ଡ ପକାଇବେ। ତାପରେ କିଛି ଲୁଣ ଆଡ଼୍ କରିବା। ଆପଣ ସ୍ୱାଦ ଅନୁସାରେ, ଆପଣଙ୍କ କ୍ୱାଣ୍ଟିଟିର ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ସେସବୁକୁ ଭଲସେ ଘାଣ୍ଟି ନେବା। ଟମାଟୋକୁ ଭଲ ଭାବେ ଆମେ କଷି ନେବା, ଯେମିତି ଟମାଟୋ ପୁରା ମେଲ୍ଟ ହେଇଯିବ, ଯାହାକି ଆମର ଗ୍ରେଭିଟା ବହୁତ ଭଲ ଲାଗିବ, ଭଲସେ ହେବ। ଦେଖନ୍ତୁ, ଟମାଟୋ ଅଲରେଡ଼ି ପୁରା ପେଷ୍ଟ ହେଇଯାଇଛି ଏବଂ ତା'ର କଲର୍ ବି, ମସଲାର କଲର୍ ବି ଆସିଯାଇଛି ଆଉ ତେଲ ବି, ମସଲାରେ ତେଲ ବି ବାହାରି ଆସିଛି। ସେଥିରେ ଆମେ ରଖିଥିବା ସୋରିଷ, ଜିରା ଆଉ ଅଦା ଆଉ ରସୁଣର ପେଷ୍ଟକୁ ପକାଇଦେବା। ମୁଁ ଏଥିରେ 3.5 ଚାମଚ ଆଡ଼୍ କରୁଛି। ଏଇ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ସୋରିଷ ବଟା ଆଡ଼୍ କରିବେ। ଫ୍ରେଣ୍ଡସ୍, ଶୁଖୁଆରେ ତିଆରି ସୋରିଷ ବଟାରେ ଶୁଖୁଆ ଯଦି ସୋରିଷ ବଟାରେ ତିଆରି ହୋଇଥିବ, ତାହା ଖାଇବାକୁ ଆମକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ବି ଏଥିରେ ସୋରିଷ ବଟା ଆଡ଼୍ କରିଛି ଆଉ ଆପଣ ବି ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ ଆଉ ଏମିତି ବି କରିକି ବନାନ୍ତୁ। ତାପରେ ଆମେ ରଖିଥିବା ପନିପରିବା, କଟା ବାଇଗଣ ଆଉ କଟା ଆଳୁକୁ ଆଡ଼୍ କରିଦେବା ଏବଂ ଭଲସେ ଘାଣ୍ଟି ନେବା, ଯେମିତି ସେ ସବୁ ମସଲା ସବୁ, କଷା ମସଲା ସବୁ ଆମ ପରିବାରେ ପୁରା ଭଲସେ ଅବଜର୍ଭ ହେଇଯିବ। ଫ୍ରେଣ୍ଡସ୍, ମୁଁ ଏଥିରେ ଅଲଣି ଶୁଖୁଆ ଆଡ଼୍ କରିଛି। ଆପଣ ଚାହିଁଲେ ଲୁଣି ଶୁଖୁଆକୁ ମଧ୍ୟ ଏମିତି ଆପଣ ପ୍ରସ୍ତୁତ କରିପାରିବେ, କିନ୍ତୁ ସେଥିରେ ଲୁଣ ଟିକେ କମ୍ ୟୁଜ୍ କରିବେ। ତାପରେ 2ରୁ 3 ମିନିଟ୍ ୱେଟ୍ କରିବା। ଘୋଡ଼ଣୀ ଢାଙ୍କିଦେବା, 2ରୁ 3 ମିନିଟ୍ ୱେଟ୍ କରିବା। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହୋଇଯାଇଛି। ଦେଖିବା, ଆମର ମସଲା ପୁରା ମସଲା ଆମର ପରିବା ଭିତରେ ଅବଜର୍ଭ ହେଇସାରିଛି। ଫ୍ରେଣ୍ଡ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରି ତା'ର ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ କିଛି ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ପାଣି ଏଡ଼୍ କରିଦେବେ। ମୁଁ ଏଥିରେ କିଛି ଗରମ ପାଣିକୁ ଆଗରୁ ବଏଲ୍ କରିକି ରଖିଥିଲି, ସେ ବଏଲ୍ ପାଣି ଏଡ଼୍ କରିଛି। ବଏଲ୍ ପାଣି ଏଡ଼୍ କଲେ ଗ୍ରେଭି ବହୁତ ଭଲ ଲାଗେ। ଯଦି ଆପଣ ଥଣ୍ଡା ପାଣି ଏଥିରେ ଏଡ଼୍ କରୁଛନ୍ତି, ତାହେଲେ ଆମର ଗ୍ରେଭିର ଟେଷ୍ଟ ଟିକେ କମ୍ ହେଇଯାଏ। ଆପଣ ଯାହା ବି କିଛି କରି ବନାଉଛନ୍ତି, ଆପଣ ଆଗରୁ ବଏଲ୍ ପାଣି ହିଁ ରଖନ୍ତୁ। ବଏଲ୍ ପାଣି ପକା, ବଏଲ୍ ପାଣି ବନାନ୍ତୁ, ଆପଣ ଦେଖିବେ ବହୁତ ତା'ର ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଏଥିରେ ରଖିଥିବା ତେନ୍ତୁଳିକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଆମ୍ବୁଲ ବି ଆଡ଼୍ କରିପାରିବେ। ମୋ ପାଖରେ ଆମ୍ବୁଲ ନଥିଲା, ସେଥିପାଇଁ ମୁଁ ତେନ୍ତୁଳି ଆଡ଼୍ କରିଛି। କାହିଁକିନା ସୋରିଷ ବଟାରେ ଟିକେ ଖଟା ନ ଲାଗିଲେ ତ ତା'ର ଟେଷ୍ଟ ଟିକେ କମ୍ ହେଇଯାଏ। ସେଥିପାଇଁ ମୁଁ ଏଠି ତେନ୍ତୁଳି ଆଡ଼୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବି ତେନ୍ତୁଳି କିମ୍ବା ଆମ୍ବୁଲ ବି ଆଡ଼୍ କରିପାରିବେ। ମୁଁ ତାପରେ 5ରୁ 10 ମିନିଟ୍ ଯାଇ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, 5ରୁ 10 ମିନିଟ୍ ହୋଇସାରିଛି। ମୋ ଗ୍ରେଭି ମଧ୍ୟ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି। ଆଳୁ ବାଇଗଣ ମଧ୍ୟ ଭଲସେ ସିଝି ଯାଇଛି। ଦେଖନ୍ତୁ, ଆଳୁକୁ ମୁଁ ହାତରେ ଚିପିଲେ ତାହା ଅଲରେଡ଼ି ଦୁଇ ଫାଳ ମଧ୍ୟ ହୋଇଯାଇଛି। ସେଥିରେ ଆମେ ରଖିଥିବା ଧୋଇ ରଖିଥିବା ଶୁଖୁଆକୁ ମଧ୍ୟ ଆମେ ସେଥିରେ ଆଡ଼୍ କରିଦେବା। ୟାକୁ ଆମେ ଭଲସେ ଘାଣ୍ଟି ନେବା ଆଉ 5ରୁ 10 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି 5ରୁ 10 ମିନିଟ୍ ୱେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 10 ମିନିଟ୍ ହୋଇଗଲାଣି। ମୁଁ ଏଠି କମ୍ ଜାଳରେ, ଜାଳକୁ ସିମ୍ କରିକି ମୁଁ ଏଠି ଢାଙ୍କୁଣୀ ଘୋଡ଼େଇଥିଲି, କାହିଁକିନା ସେ ଶୁଖୁଆର ତା'ର ବାସ୍ନାଟା ସେ ଆମର ଗ୍ରେଭି ଭିତରକୁ ଅବଜର୍ଭ କରିବ। ଦେଖନ୍ତୁ, ଅଲରେଡ଼ି ଆମର ଶୁଖୁଆ ତରକାରୀ ପ୍ରସ୍ତୁତ ହୋଇସାରିଲାଣି। ଦେଖନ୍ତୁ, ତା'ର କଲର୍ ବି ବହୁତ ଭଲ ଆସିଛି, ବେସରର କଲର୍ ବି ବହୁତ ଭଲ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ପ୍ରସ୍ତୁତ ହୋଇସାରିଲାଣି। ଦେଖନ୍ତୁ, ଗ୍ରେଭି ମଧ୍ୟ ବହୁତ ଟେଷ୍ଟ ଆସିଲାଣି। ଏପରି ଆମେ ବନେଇକି ଆମେ ଭାତ ସହିତ, ଶୁଖିଲା ଭାତ ସହିତ ଖାଇପାରିବା, ନହେତ ଆମେ ପଖାଳ କରିକି ମଧ୍ୟ ଖାଇପାରିବା। ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆମର କେମିତି ବନିଛି। ଚାଲନ୍ତୁ, ଆମର ଅଲରେଡ଼ି ପ୍ରସ୍ତୁତ ହୋଇସାରିଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ରାଏ ଫିସ୍ରେ ତିଆରି ବା ଶୁଖୁଆରେ ତିଆରି ମୋର ତରକାରୀ ଅଲରେଡ଼ି ପ୍ରସ୍ତୁତ ହୋଇସାରିଲାଣି। ମୁଁ ବି ପ୍ଲେଟିଂ କରିଦେଇଛି। ଦେଖନ୍ତୁ କେତେ ଭଲସେ ବନେଇଛି। ଆପଣଙ୍କୁ ମଧ୍ୟ ମୁଁ କେମିତି କହିବି, ତା'ର ବାସ୍ନା ବି ବହୁତ ଭଲସେ ଆସୁଛି। ଆପଣ ବି ବନାନ୍ତୁ, ଘରେ ବନାନ୍ତୁ, ବନେଇକି ଆପଣ ଖାଆନ୍ତୁ। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ବି ବନେଇବେ, ସେମାନେ ବି ଖାଇବେ। ଆଉ ହ୍ୟାଲୋ, ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ, ତାହେଲେ ମୋ ଭିଡ଼ିଓସ୍କୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ସେମାନେ ବି ବନେଇବେ ଆଉ ସେମାନେ ବି ଖାଇକି ଏନ୍ଜୟ କରିବେ। ଯଦି ମୋର ଭିଡ଼ିଓସ୍କୁ ଟିକେ ପସନ୍ଦ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିବା ଯାହା ବି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଧନ୍ୟବାଦ ଫ୍ରେଣ୍ଡସ୍, ରହୁଛି ମୁଁ। Bye bye, love you all.